ପୁରୀ ଜିଲ୍ଲା ଅସ୍ତରଙ୍ଗରେ ବାପ ଓ ପୁଅକୁ ଛୁରୀ ଭୁସି ଦୁର୍ବୃତ୍ତ ଫେରାର। ଅସ୍ତରଙ୍ଗ ବ୍ଲକ ଆଳସାହିରେ ଅଘଟଣ। ଚିକିତ୍ସାଧୀନ ଅବସ୍ଥାରେ ପୁଅ ଦିଲୀପ ସ୍ୱାଇଁ ମୃତ। ଗୁରୁତର ବାପା ସାଧୁ ସ୍ୱାଇଁଙ୍କୁ ପ୍ରଥମେ ଅସ୍ତରଙ୍ଗ ଡାକ୍ତରଖାନା ଏବଂ ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ତଦନ୍ତ କରୁଛି। ଘଟଣାସ୍ଥଳରୁ ଅଭିଯୁକ୍ତ ବ୍ୟବହାର କରିଥିବା କାର ଓ ଛୁରୀ ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ ଅସ୍ତରଙ୍ଗ ଝିଲିକି ଗାଁର ମୁନ୍ନା ବିଶ୍ୱାଳ ଏବଂ ତାର ଚାରି ସହଯୋଗୀ ଏକ କାର ଯୋଗେ ବିଳମ୍ବିତ ରାତିରେ ଅଲଙ୍ଗ ଗାଁକୁ ଡ୍ରଗ୍ସ ଖାଇବାକୁ ଆସିଥିଲେ। ଏମାନଙ୍କୁ ସାଧୁ ସ୍ୱାଇଁ ଅଟକାଇବା ପରେ ବଚସା ହୋଇଥିଲା। ଏହି ସମୟରେ ପୁଅ ଦିଲୀପ ଘଟଣାସ୍ଥଳରେ ପହଞ୍ଚିବା ଫଳରେ ପାଟିତୁଣ୍ଡ ବଢ଼ିଥିଲା। ଏହାପରେ ଅଭିଯୁକ୍ତ ମୁନ୍ନା ବାପ ପୁଅଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ପାଟିତୁଣ୍ଡ ଶୁଣି ଗାଁ ଲୋକ ଆସିଯିବା ଫଳରେ ଅଭିଯୁକ୍ତମାନେ ଘଟଣାସ୍ଥଳରେ କାର୍ ଛାଡ଼ି ପଳାଇଥିଲେ। ଘଟଣାସ୍ଥଳରେ ପୁଅ ଦିଲୀପର ମୃତ୍ୟୁ ହୋଇଥିବା ବେଳେ ବାପା ସାଧୁ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏପଟେ ଅଭିଯୁକ୍ତଙ୍କ ଗିରଫ ଦାବି ସହ କ୍ଷତିପୂରଣ ଦାବି କରି ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି ରହିଛନ୍ତି। ମିଲନ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯାହା କୁହାଯାଉଛି, ଯୋଉ ଅଭିଯୁକ୍ତ ମାନେ ବର୍ତ୍ତମାନ ଯୋଉ ଦିଲୀପକୁ ବର୍ତ୍ତମାନ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ଦିଲୀପର ମୃତ୍ୟୁ ହେଇଥିଲା ଏବଂ ସାଧୁ ମଧ୍ୟ ଗୁରୁତର ହେଇଛି। ଯାହା କୁହାଯାଉଛି, ଅସ୍ତରଙ୍ଗ ଅଞ୍ଚଳରେ ଯୋଉ ଡ୍ରଗ ବ୍ୟବସାୟୀଙ୍କର ଆଡା ବହୁତ ଜମିଛି, ସେଥିପାଇଁ ପୋଲିସ ମଧ୍ୟ ଆଗରୁ ବହୁତ ଥର ରେଡ୍ କରିଥିଲା। କିନ୍ତୁ ଏଇ ଯୋଉ ପୂଜା ମାହୋଲ ବର୍ତ୍ତମାନ ଦେଖାଦେଇଛି, ସେଥିରେ ଏ ଯୋଉ ଝାଲଙ୍ଗୀର ଯୋଉ କୁଲ୍ଲୁ ବିଶ୍ୱାଳ, ମୁନା ବିଶ୍ୱାଳ, ସେ ତାର କିଛି ସହଯୋଗୀ ନେଇକି ବର୍ତ୍ତମାନ ସବୁ ଗାଁ ଗାଁ ବୁଲିକି ତାର ଡ୍ରଗ୍ସ ବେପାର କରୁଥିଲା ଏବଂ ହଠାତ୍ ସେ ପହଞ୍ଚି ଯାଇଥିଲା ଯୋଉ ଆଳଙ୍ଗ ସାହିରେ ପହଞ୍ଚି ଯାଇଥିଲା। ଆଳ ସାହିରେ ସେଠି ବର୍ତ୍ତମାନ ସାଧୁ ଯୋଉ ସ୍ୱାଇଁ, ସେ ଆଗରୁ ଜାଣିଥିଲେ, ଯେହେତୁ ମୁନା ବିଶ୍ୱାଳକୁ ଜାଣିଥିଲେ, ସେ ତାକୁ ଅପୋଜ କରିଥିଲେ, ଏତେ ରାତିରେ କାହିଁକି ଆମ ଗାଁକୁ ଆସିଛ? ତାପରେ ଉଭୟଙ୍କ ଭିତରେ ବଚସା ହୋଇଥିଲା ଏବଂ ଯେତେବେଳେ ବଚସା ଜୋର ହେଇଥିଲା, ସେତେବେଳେ ସାଧୁ ସ୍ୱାଇଁଙ୍କ ପୁଅ ବର୍ତ୍ତମାନ ଘଟଣାସ୍ଥଳକୁ ଆସିଥିଲା। ଯେହେତୁ ବାପାଙ୍କର ସାଙ୍ଗରେ ତାଙ୍କର ପାଟିତୁଣ୍ଡ ହଉଥିଲା, ସେଥିପାଇଁ ଦିଲୀପ ନିଶ୍ଚିତ ତାଙ୍କ ଭିତରେ ହାତାହାତି ହେଇଥିଲା ଏବଂ ଘଟଣାସ୍ଥଳରେ ମୁନ୍ନା ବିଶ୍ୱାଳ ଏବଂ ତାର ଯୋଉ ସହଯୋଗୀ ଚାରି ଜଣ ଆସିଥିଲେ, ତାରୁ ଗୋଟେ ଭୁଜାଲି ମାରି ଆଣି ତା ଛାତିରେ ହିଁ ମାରି ଦେଇଥିଲେ ଏବଂ ସେଠି ତଳେ ପଡିଯାଇଥିଲା ଦିଲୀପ। ତାପରେ ତା ବାପାଙ୍କ ସାମ୍ନାରେ ଯେହେତୁ ଏଭଳିଆ ଘଟଣା ଘଟିଛି, ବାପା ମଧ୍ୟ ତାକୁ ଅଟକେଇବାକୁ ଯେତେବେଳେ ଯାଇଥିଲେ, ସେତେବେଳେ ମଧ୍ୟ ତା ବାପାଙ୍କୁ ମଧ୍ୟ ତାଙ୍କର ଆକ୍ରମଣ କରିଥିଲେ।
ବହୁତ ବହୁତ ଧନ୍ୟବାଦ ମିଲନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମିଲନ ମହାନ୍ତି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।